ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଶିଷ ଡେଲି ବ୍ଲଗର। ଆଉ ଆପଣଙ୍କୁ ଆଜି କଟକ ବହୁତ ବଡ଼ ସହର ଯେ କଟକ 52 ବଜାର 53 ଗଳି ସମସ୍ତେ ତ ଜାଣନ୍ତି। ଆଜି ଆସିଛୁ ଆମେ କଟକ SCB ମେଡ଼ିକାଲ। ଆପଣ ବି କେବେ ଆସିବେ, ମୋ ୟୁଟ୍ୟୁବ୍ ସର୍ଚ୍ଚ କରିବେ, ମୁଁ ବି ଆପଣଙ୍କୁ ପକାଇଦେବି କେଉଁ ବିଭାଗ କ'ଣ, ପୋଷ୍ଟମର୍ଟମ୍ କେଉଁଠି ହୁଏ, ଏମାନେ କେଉଁ ବିଭାଗ କ'ଣ। ଆପଣ ଆସିବେ, ସବୁଠାରୁ ସୁବିଧା ହେଇଯିବ। ଆହାର କେନ୍ଦ୍ର କେଉଁଠି, ହୋଟେଲ କେଉଁଠି, ଆପଣ ସବୁକିଛି ଜାଣିବେ। ଚାଲନ୍ତୁ ମୋ ସହିତ ଶେଷ ପର୍ଯ୍ୟନ୍ତ, ଫାଷ୍ଟରୁ ଲାଷ୍ଟ ଦେଖିବେ, ସ୍କିପ୍ କରିବେନି। ଆଉ ଆପଣ ଭିଡ଼ିଓ ଦେଖିବା ପାଇଁ ଆଉ କିଛି ବେଶୀ ଭିଡ଼ିଓ ଯଦି ଆପଣ ଦେଖିବା ପାଇଁ ସବସ୍କ୍ରାଇବ୍ କିନ୍ତୁ କରିବେ। ସବସ୍କ୍ରାଇବ୍ ନ କଲେ ଭିଡ଼ିଓ ଆପଣ ଯଦି ନୋଟିଫିକେସନ୍ ହେଇଯିବନି ନୂଆ ନୂଆ ଜିନିଷ କେବେ ଆସିଛି। ଚାଲନ୍ତୁ, ଫାଷ୍ଟରୁ ଲାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଚାଲନ୍ତୁ, ଆମେ ବସ୍ ଯାଇଛୁ। ଏଇ ଦେଖନ୍ତୁ SCB ମେଡ଼ିକାଲ, ଦେଖନ୍ତୁ ତାର ଫ୍ରଣ୍ଟ ଏପଟ, ସେପଟେ ବାଟ ଅଛି, ଦେଖିପାରୁଥିବେ। ଏ ଦେଖନ୍ତୁ, ବର୍ତ୍ତମାନ ଭିତରକୁ ଯିବି, ଆପଣଙ୍କୁ ଦେଖେଇବି। ମାନେ ତା ଭିତରେ ମେଡ଼ିସିନ ଷ୍ଟୋର୍ ଅଛି, କେଉଁଠି ପଇସା ଦିଅନ୍ତି, କେଉଁଠି ମାଗଣା ବି ଅଛି। ମାତ୍ର ସବୁକିଛି ଜାଣିବେ। ଚାଲନ୍ତୁ ମୋ ସହିତ ଶେଷ ପର୍ଯ୍ୟନ୍ତ। ଫ୍ରେଣ୍ଡ ଦେଖନ୍ତୁ, ଡାଇରେକ୍ଟ ଆପଣ ଡାହାଣ ପଟେ ବସିବେ, ସରି, ବାଁ ପଟେ ବସିବେ। ବାଁ ପଟେ ବସି ଦେଖନ୍ତୁ, ବାଁ ପଟେ ଏପଟେ ପ୍ରବେଶ ଅଛି, ଗାଡ଼ି ପାର୍କିଂ କରିବେ। ବର୍ତ୍ତମାନ ଆମେ ଗାଡ଼ି ପାର୍କିଂ କରିବୁ। ଏଇ ଦେଖନ୍ତୁ ସେ ଗାଡ଼ି ପାର୍କିଂଟା, ମୁଁ ସାଇକେଲ ପାର୍କିଂ କରିଦେବି। ବର୍ତ୍ତମାନ ଭିତରକୁ ଯିବି, ଚାଲନ୍ତୁ ମୋ ସହିତ। ଏଇ ଦେଖନ୍ତୁ ତା ଲୋକେସନ୍ଟା ଦେଖିପାରିବେ, ଏପଟେ ସବୁ ଲେଖା ହେଇଛି। ଏଇଟା ମ୍ୟାପ୍ଟା, ଆପଣ ବି ଆସିକି ଦେଖିପାରିବେ ମ୍ୟାପ୍ଟା। ଆଜି ସୋମବାର ବହୁତ ଭିଡ଼ ଅଛି, ଦେଖିପାରିବେ। ଦେଖନ୍ତୁ ଲୋକ ଏଇପଟେ ଆସେ ଡାଇରେକ୍ଟ ବାଁ ପଟେ ଗୋଟେ ରଞ୍ଜନ ରଶ୍ମି ବିଭାଗ ଅଛି। ଏ ଦେଖନ୍ତୁ, ଏଠି ବି ଆପଣ ପାର୍କିଂ କରିପାରିବେ, କିନ୍ତୁ ଦେଖିକି ଆପଣ ପାର୍କିଂ କରିବେ, ନହେଲେ ହଇରାଣ ହେଇଯିବେ, ଫାଇନ୍ ପଡ଼ିବ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ଗୋଟେ ଅଛି ସ୍ନାତକୋତ୍ସବ ରଞ୍ଜନ ରଶ୍ମି ବିଭାଗ ଏଇଟା ଅଛି। ଏଇଟା ଦେଖନ୍ତୁ, ଡାହାଣ ପଟେ ଅଛି ଗୋଟେ ବିନା ମୂଲ୍ୟରେ ଔଷଧ ମିଳେ ଏଇଠି, ଦେଖିପାରିବେ, ବିନା ମୂଲ୍ୟରେ ଔଷଧ ମିଳେ। ମାନେ ସିଧା ଯିବେ, ଏଇ ଏପଟରେ ଅଛି ସହାୟତା କେନ୍ଦ୍ର। ଏଇ ଦେଖନ୍ତୁ ସହାୟତା କେନ୍ଦ୍ର ଏଇଟା। ଏଇ ଦେଖନ୍ତୁ, ଆମେ ସେପଟରୁ ଆସିଲୁ ବସ୍। ସେପଟରେ ବି ଗୋଟେ ବାଁ ପଟେ ଅଛି ଅଣୁଜୀବ ବିଜ୍ଞାନ ବିଭାଗ। ଏବେ ସିଧା ବି ଯିବେ, ବହୁତ କିଛି ଅଛି ଦେଖେଇବି। ଏଇପଟେ ଆପଣ ଆଞ୍ଚଳିକ ମେରୁଦଣ୍ଡ ଆଘାତ ଚିକିତ୍ସା କେନ୍ଦ୍ର ଗୋଟେ ଅଛି, ପୋଷ୍ଟମର୍ଟମ୍ ବି ଏଇପଟେ ଅଛି। ଏଠି ବି ଗୋଟେ ଅଛି ଇଏ ଯେଉଁ କ'ଣ ଔଷଧ ଦୋକାନ। ଦେଖିବା ଭିତରକୁ ଯାଇକି। ଏଇ ମେଡ଼ିସିନ ଷ୍ଟୋରରେ ଆପଣ ପଇସା ଦେବେ, କିଣିବେ, କିନ୍ତୁ ଆପଣ ହାତରୁ ପଡ଼ିବ। ସେଠି ବିନା ମୂଲ୍ୟରେ କିଣିବେ। ଦେଖନ୍ତୁ, ମୁଁ ସିଧା ପଳେଇ ଆସିଲି, ଦେଖେଇବି କ'ଣ କ'ଣ ଅଛି। ଚାଲନ୍ତୁ ମୋ ସହିତ ଶେଷ ପର୍ଯ୍ୟନ୍ତ। ଏଇ ଦେଖ, ଏଇଟା ଏପଟେ ଗୋଟେ ପାର୍କିଂ ଅଛି। ଏପଟେ ଲେଖା ହେଇଛି ଚାରି ଚକିଆ ଯାନ 2000, ଦୁଇ ଚକିଆ ଯାନ 500, ଡାକ୍ତରଖାନା ପାନ ସବୁ ପକେଇଲେ 200। ଏସବୁ ଆପଣ ଯଦି ପୁରା ସେଫ୍ଟି ରଖିବାକୁ ଚାହୁଁଛନ୍ତି, ତାହେଲେ ଆ ଭିତରେ ରଖିବେ। ଏ ଦେଖନ୍ତୁ, ଏଇଟା ଦେଖନ୍ତୁ, ରକ୍ତ ରୋଗ ଚିକିତ୍ସା ବିଭାଗ ଏପଟ ଅଛି। ଏପଟେ ଆପଣ ଆସିଲେ ପଡ଼ିବ, ସେପଟେ ବି କିଛି। ସେପଟୁ ଆସିଲେ ଡାହାଣ ପଟ, ଏଇଟା ଡାହାଣ ପଟ ସିଧା ଆସିବେ। ଏ ଦେଖନ୍ତୁ, ଏପଟେ ଗୋଟେ ଅଛି, ବାଁ ପଟେ ରାସ୍ତା ଗୋଟେ ଅଛି, ଦେଖେଇବି। ଏପଟେ ସିଧା ଯିବେ, ଏପଟେ ପୋଷ୍ଟମର୍ଟମ୍ ବି ଅଛି ଆଉ ଏବଂ ଅଲଗା ବି ଅଛି। ଚାଲନ୍ତୁ ମୋ ସହିତ। କାହିଁକି ଦେଖନ୍ତୁ, ସିଧା ପଳେଇ ଆସିଲି। ଏପଟେ ଗୋଟେ ଆଞ୍ଚଳିକ ମେରୁଦଣ୍ଡ ଆଘାତ ଚିକିତ୍ସା କେନ୍ଦ୍ର ଅଛି ଏଇପଟ ସାଇଡ଼୍ରେ, ଦେଖିପାରିବେ। ବର୍ତ୍ତମାନ ଏପଟକୁ ଯିବି। ଏ ଦେଖନ୍ତୁ, ବର୍ତ୍ତମାନ ଏପଟକୁ ଆସିଲି ଡାହାଣ ପଟକୁ, ଏଇଟା ବାଁ ପଟେ ଥିଲା। ଏଇପଟେ ହେଉଛି ଶରୀର ଗଠନ ବିଭାଗ। ଏଇଟା ଆପଣ ଏଇଟା ଯେଉଁ ଦେଖୁଛନ୍ତି ଶରୀର ଗଠନ ବିଭାଗ, କାରଣ ମରି ମାରିଗଲେ ଏଇଠି ଗଠନ କରାଯାଏ। ସେଇପଟେ ଯେଉଁ ଅଛି ଚର୍ମ ଯୌନ ରୋଗ ବିଭାଗ ସେପଟରେ ଅଛି। ଏଇପଟେ ଦେଖ, ଏଇପଟେ ହେଉଛି ପୋଷ୍ଟମର୍ଟମ୍। ଏଇଟା ଦେଖ, ଶରୀର ଗଠନ କରାଯାଏ, ମାନେ ରଖାଯାଏ ଏଇଠି ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ହେଇସାରିଲା ପରେ ସେମାନେ ନିଅନ୍ତି କି ସେଠି ପୋଷ୍ଟମର୍ଟମ୍ କରିବା ପାଇଁ। ଏଠି ଗୋଟେ ଗାଡ଼ି ଥୁଆ ହେଇଛି, ଏପଟେ ଗୋଟେ ଏବଂ ସେପଟେ ଗୋଟେ, ସେପଟେ ଗୋଟେ, କାରଣ ଲୋକ ବି ଯାଇଛନ୍ତି ପୋଷ୍ଟମର୍ଟମ୍ ପାଇଁ, ଆସିଲେ ଗାଡ଼ିରେ ବର୍ତ୍ତମାନ ଯିବେ। ଚାଲନ୍ତୁ, ଏପଟେ ବର୍ତ୍ତମାନ ସରିଲା, ବର୍ତ୍ତମାନ ସେପଟରେ ବି ଦେଖେଇବି, ଯେଉଁପଟେ ଆସିଲି ସେଇପଟେ। ଚାଲନ୍ତୁ ମୋ ସହିତ। ଫ୍ରେଣ୍ଡ ଦେଖନ୍ତୁ, ଚର୍ମ ଯୌନ ରୋଗର ତା ରାଇଟ୍ ସାଇଡ଼୍ରେ ଆପଣ ଦେଖେଇଦେବେ ଡାଇରିଆ କର୍ଷ, ନିରାଶୟ ରୋଗ କର୍ଷ, ଏଇଟା ଗୋଟେ ଅଛି। ଏଠୁ ବାହାରିବେ ଆପଣ ଡାଇରେକ୍ଟ ପଳେଇ ଆସିବେ ପୁଣି ଡାହାଣ ପଟକୁ, ବାମ ପଟ ସିଧା ତ ଆମେ ଆସିଲେ। ବର୍ତ୍ତମାନ ଯିବେ ଭିତରକୁ, ଚାଲନ୍ତୁ ମୋ ସହିତ। ଦେଖନ୍ତୁ, ଏଇଟା ଦେଖନ୍ତୁ ଆପଣ, ଏଇଟା ବାଁ ପଟେ ପଡ଼ିବ। ଏଇଠି ପାଣି ବି ଅଛି। ପଳେଇ ଆସିବେ, ସିଧା ଯିବେ, ପୁଣି ଏପଟକୁ ପଳେଇ ଆସିବେ। ଏখানে ଦେଖିପାରିବେ, ଏଇଟା ଅଛି ଆହାର କେନ୍ଦ୍ର। ଦେଖନ୍ତୁ କେତେ ଭିଡ଼। ଆହାର କେନ୍ଦ୍ର ସାଇଡ଼୍ରେ ବି ଦେଖିପାରିବେ, ଏଇଠି ପାର୍କିଂ ଗାଡ଼ି ରଖିପାରିବେ। ପାର୍କିଂ ଦେଖି ଚାହିଁ ରଖିବେ, ନହେଲେ ଫାଇନ୍ ପଡ଼ିବ। ଏ ଦେଖନ୍ତୁ, ଲେଖା ବି ହେଇଛି ଦୁଇ ଚକିଆ ଯାନ। ଆହାର କେନ୍ଦ୍ରରେ ମିଲ୍ 5 ଟଙ୍କା ପଡ଼ିବ ଆପଣଙ୍କର, ମାନେ 5 ଟଙ୍କା ହିଁ ଆସିବ ମିଲ୍। ଏପଟେ ଚାରି ଚକିଆ ଯାନ। ଏଇପଟେ ଗୋଟେ ମା ତାରିଣୀଙ୍କ ମନ୍ଦିର ଗୋଟେ ଅଛି, ବନ୍ଦ ଅଛି। ଏଇଠି ଯାଇ ଆହାର କେନ୍ଦ୍ର ରାଇଟ୍ ସାଇଡ଼୍ରେ ସେ ଯେଉଁ ମୁଁ ଦେଖିଲି ତାରିଣୀ ମନ୍ଦିର, ସେଇ ସାମ୍ନାରେ ଗୋଟେ ଅଛି ସୁପର ସ୍ପେଶାଲିଟି ଛାତି ରୋଗ ଶ୍ୱାସତନ୍ତ୍ର ବିଭାଗ। ଏଇଟା ଦେଖନ୍ତୁ, ସେଇଟା ଏବେ ଏଇଠି ମରା ହେଇଛି। ପୁଣି ସିଧା ପଳେଇ ଆସିବେ, ବାଁ ପଟେ ଦେଖେ ART centre. ଏଇଟା ହେଉଛି ଆପଣ ସହାୟତା କେନ୍ଦ୍ର। ଯାହା ବି କିଛି ଅସୁବିଧା ହେଲା, ଏଇଠି ଆସିକି ଦେଖେଇବ। ଏଇଟା ଦେଖନ୍ତୁ, ଏଇଟା ଶିଶୁ ରୋଗର ଅଛି, ଲିଭର ବିଭାଗ ବି ଅଛି ଏଇପଟ ସାଇଡ଼୍ରେ। ଏଇଟା ଦେଖନ୍ତୁ, ସ୍ନାତକୋତ୍ତର ଅସ୍ଥିଶଲ୍ୟ ବିଭାଗ ଏଇଟା। ଆପଣ ଯେଉଁଠି ଆସିବେ ହୋର୍ଡ଼ିଂ ଦେଖିବେ, ହୋର୍ଡ଼ିଂ ଦେଖିଲେ ସବୁ କିଛି ଜାଣିପାରିବେ। ଦେଖନ୍ତୁ, ସେଇ ଗୋଟେ ରାସ୍ତାରେ ଆସିବେ।
ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ରହିବେ ଆପଣ ମେଡ଼ିକାଲରେ ଜଣକୁ ପେସେଣ୍ଟକୁ ଛାଡ଼ିବେ, ତାଙ୍କ ପାଖରେ ଜଣେ ରହିବେ, ତାପରେ ଆପଣ ଏଠି ଆସିକି ରେଷ୍ଟ ନେଇପାରିବେ। ନହେଲେ ଆପଣମାନେ ଲାଇନ୍ ପଡ଼ିଲେ ଆପଣ ଯିବେ ଏଠୁ। ସେଇବାଟେ ଆସିଲି ବର୍ତ୍ତମାନ ଏଠି ପଛେ। ଏଇଟା ହେଉଛି ପ୍ଲାଷ୍ଟିକ୍ ସର୍ଜରୀ ହୁଏ। ଚାଲନ୍ତୁ ଦେଖିବା। ପ୍ଲାଷ୍ଟିକ୍ ସର୍ଜରୀରେ ଲେଖା ହେଇଛି ସୁପର ସ୍ପେଶାଲିଟି ସର୍ଜିକାଲ ବ୍ଲକ୍। ଦେଖିବା ସେଇଠି କ'ଣ କ'ଣ ରହିଛି। ଏଇଟା ଦେଖନ୍ତୁ, ସବୁ କିଛି ଲେଖା ହେଇଛି। ସ୍ନାୟୁ ଶଲ୍ୟ ଚିକିତ୍ସା ବିଭାଗ, ପ୍ଲାଷ୍ଟିକ୍ ଶଲ୍ୟ ଚିକିତ୍ସା ବିଭାଗ, ପୋଡ଼ା ଜଳା ଚିକିତ୍ସା ୟୁନିଟ୍, ପୋଷ୍ଟ ଡକ୍ଟର, ମୂତ୍ର ରୋଗ ଶଲ୍ୟ ଚିକିତ୍ସା, ବହୁତ କିଛି ଅଛି ଆ ଭିତରେ। ତିନିଟା ଯାକ ରହିଛି ଆ ଭିତରେ। ସେଇଠୁ ଆମେ ପଶିବା ଡାହାଣ ପଟକୁ। ଦେଖିବା ଡାହାଣ ପଟେ କ'ଣ ଅଛି। ଫ୍ରେଣ୍ଡସ୍, ଡାହାଣ ପଟକୁ ଆସିବେନି, କାରଣ ଏଇଟା ମହାବିଦ୍ୟାଳୟଟା, SCB ସେବିକା ମହାବିଦ୍ୟାଳୟ। ଏପଟକୁ ଯିବିନି, କାରଣ ସେପଟରେ ଯିବି ଆପଣ। ସେପଟରେ ଏଇପଟେ କ'ଣ ଅଛି ଦେଖେଇବି, ସେପଟେ ଯିବି। ସେପଟୁ ବର୍ତ୍ତମାନ ମୁଁ ଡାହାଣ ପଟକୁ ଯାଇଥିଲି, ବର୍ତ୍ତମାନ ମୁଁ ସିଧା ଯିବି। ଚାଲନ୍ତୁ, ବାଁ ପଟକୁ ପଶିବେ। ଏଠାରେ ରାସ୍ତା ସିଧା ଆଡ଼କୁ ବସିବେ, ବାଁ ପଟକୁ ସିଧା।
ସିଧା।
ଏଇଟା ଅଛି ଚକ୍ଷୁ ରୋଗ ବିଭାଗ ଏଇଟା। ଏଇଟା ବାଁ ପଟେ ବି ଗୋଟେ ରାସ୍ତା ଅଛି, ଦେଖିପାରିବେ। ଆମେ ବର୍ତ୍ତମାନ ବାଁ ପଟକୁ ଗଲୁ। ଏଇଟା ଦେଖିବେ, ଅଣୁଜୀବ ବିଜ୍ଞାନ ବିଭାଗ, ରୋଗ ନିଦାନ ବିଭାଗ ଏଇଟା। ଏପଟେ କିଛି ନାହିଁ, ଏପଟେ କଲେଜଟା, ପିଲାଙ୍କ କଲେଜ। ବର୍ତ୍ତମାନ ସେପଟକୁ ଯିବା। ବର୍ତ୍ତମାନ ସେଠୁ ବାହାରିଲି, ପୁଣି ସେଇ ସିଧାରେ ଯିବି, ସେଇ ସିଧାରେ ଯିବି। ଚାଲନ୍ତୁ ମୋ ସହିତ। ଏ ଆପଣ ଲେଖା ହେଇଯାଇଛି, ଏଇ ଦେଖନ୍ତୁ, ହୋର୍ଡ଼ିଂଟା ମରା ହେଇଛି। ଏ ହୋର୍ଡ଼ିଂ ସବୁଆଡ଼େ ଅଛି, କିନ୍ତୁ କେଉଁଠି ଗାଡ଼ି ଫାଡ଼ି ରଖିବେନି, ହଇରାଣ ହେଇଯିବେ। ଫ୍ରେଣ୍ଡ, ସେଇ ସିଧାରେ ଆସିବେ। ଏଇପଟେ ଗୋଟେ ଅଛି ଡେଙ୍ଗୁ ୱାର୍ଡ଼ ଗୋଟେ, ଚତୁର୍ଥ ମହଲା ଲେଖା ହେଇଛି। ସେଠି କର୍ଣ୍ଣ, ନାସା ଓ ଗଳା ବିଭାଗ ଅଛି। ଏଇପଟଟା ଦେଖିପାରିବେ, ଏଇପଟଟା। ଏଇଟା ସେ ଡାହାଣ ପଟେ ପଡ଼ିବ ଭେଷଜ ବିଭାଗ। ଏଇଟା ଟିକେ ଭିତରକୁ ଯିବେ। ଏଇଟା ଦେଖନ୍ତୁ, ଡାହାଣ ପଟେ ଅଛି ଶିଶୁ ବିଭାଗ, ଶିଶୁ ରୋଗ ବିଭାଗ। ବର୍ତ୍ତମାନ ଦେଖିବା ଶିଶୁ ରୋଗ ବିଭାଗ କ'ଣ କ'ଣ ଅଛି, ଚାଲନ୍ତୁ। ଏ ଦେଖନ୍ତୁ, ଶିଶୁ ରୋଗ ବିଭାଗରେ ଏଇସବୁ ଜିନିଷ ଅଛି। ଏ ଦେଖନ୍ତୁ, ପୁଣି ସେଇ ସିଧାରେ ଆସିବେ। ଦୁର୍ଘଟଣା ହେଲେ ଆପଣ ଏଇପଟୁ ନେଇ ଆସିବେ। ଦେଖନ୍ତୁ, ଏପଟେ ଗୋଟେ ବାଁ ପଟେ ଅଛି ସହାୟତା କେନ୍ଦ୍ର, ଦେଖିପାରିବେ। ଏଇଟା ଅଛି ସେଇ ଡାହାଣ ପଟେ। ଏଇଟା ହେଉଛି ଓଲ୍ଡ ମେଡ଼ିସିନ ବ୍ଲକଟା। ସେଇ ଡାହାଣ ପଟେ ସିଧା ଆସିବେ। ପୁଣି ସେଇ ସିଧାରେ ଯିବା, ପୁଣି ସେଇ ସିଧାରେ ଆପଣ ଯିବେ। ଏଇପଟେ ବି ଦେଖନ୍ତୁ, ଜୈବ ରସାୟନିକ ବିଭାଗଟା। କାହିଁ ଦେଖନ୍ତୁ, ସେଇପଟେ ଯେଉଁ ଆପଣ ସେପଟରେ ଦେଖିଲେ, ଏଇଟା ହେଉଛି ତାର ଫ୍ରଣ୍ଟ ପଟଟା। ଦେଖିପାରିବେ, ଆଶୁ ଚିକିତ୍ସା, ଦୁର୍ଘଟଣା ଜନିତ ଚିକିତ୍ସା କେନ୍ଦ୍ର ଏଇଟା। ଦେଖିପାରିବେ, ଏଇଠି ଆପଣ ଲେଖା ହେଇଛି, ଦେଖନ୍ତୁ। ପୁଣି ସେଇ ସିଧାରେ ଯିବା। ଏପଟେ ବି ଗୋଟେ ଅଛି ଔଷଧ କେନ୍ଦ୍ର, ଏଇଟା ଫ୍ରିରେ, ବିନା ପଇସାରେ। ଏପଟେ ଟଏଲେଟଟା ଅଛି, ଦେଖିବେ। ଏଇପଟଟା ବି ସେଇଟା ଅସ୍ଥି ଯେଉଁ ପ୍ଲାଷ୍ଟିକ୍ ସର୍ଜରୀ ଏଇଟା। ଏଇପଟେ ଗୋଟେ ଅଛି ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗ। ଦେଖନ୍ତୁ, PG department of ସର୍ଜରୀଟା ଏଇଠି। ପୁଣି ସେଇ ସିଧାରେ ଯିବା, ପୁଣି ସିଧା ଆସିବା। ଏଇପଟେ ଯେଉଁ ଲେଖା ଅଛି କଲ୍ୟାଣୀ ଔଷଧ ଦୋକାନୀ, ଏଇଠି ଆପଣ ପଇସା ଦେଇ କିଣିବେ, ମାଗଣା ନାହିଁ। ଫ୍ରେଣ୍ଡସ୍, ଏପଟରେ ଗୋଟେ ହୋର୍ଡ଼ିଂ ଲାଗିଛି, ଦେଖିପାରିବେ। ଏଇଟା ଏପଟୁ ବି ଆସିପାରିବେ। ଏପଟେ ବର୍ତ୍ତମାନ ଡାହାଣ ପଟେ ବସିବୁ। ସେପଟେ ଯେଉଁ ଯାଇଥିଲୁ, ଆପଣ ପୁଣି ଏପଟରେ ବି ଆଣିଲୁ। ଏ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏଇଟା। ହଁ, ଚାଲନ୍ତୁ ଏପଟରେ। ଏଇପଟେ ଆପଣ ଏତିକି ଜିନିଷ ପାଇପାରିବେ, ଦେଖନ୍ତୁ। ବର୍ତ୍ତମାନ ଆମେ ଏପଟ ବାହାରକୁ ପଳେଇ ଆସିଲେ, ପୁରା ବାହାରକୁ ଯିବା, ଆପଣଙ୍କୁ ଦେଖେଇବି। ଏଇପଟେ ଟିକେ ସୁବିଧା ହେବ। ସେପଟେ ବି ହୋଟେଲ ଅଛି, ଏପଟେ ବି ହୋଟେଲ ଅଛି। ଚାଲନ୍ତୁ। ଏଇ ଦେଖନ୍ତୁ, ପୁରା ଏପଟ ବାହାରକୁ ପଳେଇ ଆସିଲି। ଏଇପଟେ ସବୁ ଔଷଧ ଦୋକାନ ଅଛି, ହୋଟେଲ ବି ଅଛି, ଆପଣ ଦେଖିପାରିବେ। ବହୁତ ସୁବିଧା। ସେପଟେ ଯାଇଥିଲା, ଏପଟେ ବି ସେମିତି ଅଛି, କିନ୍ତୁ ସେପଟ ଅପେକ୍ଷା ଏପଟରେ ଆପଣ ବହୁତ କିଛି ପାଇପାରିବେ। ଏଇ ଦେଖନ୍ତୁ, ବର୍ତ୍ତମାନ ଏପଟ ଡାହାଣ ପଟକୁ ଆମେ ପଶିବା। ଏଇ ଦେଖନ୍ତୁ, ଏ ଆଣ୍ଟି ମାନେ ସବୁ କାମ କରନ୍ତି। ଆସିବା।
କାଲି ମୁଁ କଣ ଖାଇଛି?
ସିଧା ଯିବା। ଏପଟେ ବାଁ ପଟେ ଗୋଟେ, ଡାହାଣ ପଟେ ଗୋଟେ ରାସ୍ତା ଅଛି।
କାଲି ମୁଁ କଣ
ବାଁ ପଟେ ରାସ୍ତା ଅଛି, ଚାଲନ୍ତୁ।
ଖାଇଛୁ?
ଡାହାଣ ପଟେ ଯିବେନି, ସିଧା ବାଁ ପଟେ ପଳେଇ ଆସିବେ। ବାଁ ପଟେ ପୁରା ସିଧା ଯିବେ।
ଏଇ ରୋଡଟା।
ଫ୍ରେଣ୍ଡ, ସେଠି ଦେଖନ୍ତୁ, ବହିର୍ବିଭାଗ ଏଇଟା ଗୋଟେ କ'ଣ ଅଛି, ମୁଁ ତ ଜାଣିନି ମାନେ। ଫ୍ରେଣ୍ଡ, ବର୍ତ୍ତମାନ ସିଧା ପଳେଇ ଆସିବେ। ଏଇପଟେ ଅଛି ଦନ୍ତ ବିଭାଗର। ଆପଣ ଦାନ୍ତ ଭିତରେ ଯାହା ବି କୌଣସି ବି କିଛି ରୋଗ ହେଇଥିବ, ଏଇ ଜାଗାକୁ ପଳେଇ ଆସିବେ। ଏ ଦେଖନ୍ତୁ, ଏଇଟା ହେଉଛି ଦନ୍ତ ବିଭାଗ। ସେଇ ସିଧାରେ ଆସିବେ। ଆରେ ଦେଖନ୍ତୁ, ସେପଟେ ତ ଆଉ ରାସ୍ତା ନାହିଁ, ରାସ୍ତା ତିଆରି ହେଉଛି ବର୍ତ୍ତମାନ, ସରିଲେ। ବର୍ତ୍ତମାନ ଆଉ ଚାଲନ୍ତୁ, ସେପଟକୁ ଯାଇ ଦେଖେଇବି ଆପଣଙ୍କୁ। ସେଇ ଗାଡ଼ିରେ ଆପଣ ଫ୍ରିରେ ଯାଇପାରିବେ, ସୁବିଧା ହେବ। ମାନେ ଯେଉଁ ମାନେ ଅଧିକ ଯାହାର ହେଇଥିବ, ବୁଢ଼ା ବୁଢ଼ୀ ଲୋକମାନେ ସେଇଥିରେ ବି ଯାଇପାରିବେ, ଫ୍ରି ହେବ। ନହେଲେ ସିକ୍ୟୁରିଟି ଗାର୍ଡ଼ଙ୍କୁ ପଚାରିଦେବେ, ଆପଣଙ୍କୁ ବି ସବୁ କିଛି କହିଦେବେ। ଫ୍ରେଣ୍ଡ, ବର୍ତ୍ତମାନ ସବୁ କିଛି ସରିଗଲା। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି କହିବେ। ଆପଣ ସୁବିଧା ହେଲେ ଆପଣ ଦେଖିବେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଆସିପାରିବେ, ସୁବିଧା ହେବ। ଆଉ ଟିକେ ଆପଣ ଟିକେ ଅଧିକ ସବସ୍କ୍ରାଇବ୍ କରନ୍ତୁ କି ନୋଟିଫିକେସନ୍ ଆପଣଙ୍କୁ ଯିବ, ନୂଆ ନୂଆ ଜିନିଷ ଆପଣ ଦେଖିବେ। କି ଏଇଟା ଆପଣ ପାର୍ଟ 1 ଥିଲା, ପାର୍ଟ 1ରେ ସବୁ କିଛି ଦେଖେଇଦେଲି। ଆଉ ପାର୍ଟ 2ରେ ବହୁତ କିଛି ବାକି ଅଛି, କାରଣ ଛୋଟିଆଟା ଏବେ ନୂଆ ମଧ୍ୟ ତିଆରି ହେଉଛି। ସେଠିକି ଯଦି ଆସ୍ତେ ଆସ୍ତେ ଟ୍ରାନ୍ସପୋର୍ଟ ହେଇଯାଉଛି, ମାନେ ଏଇଟା ପଳଉଛି ସେପଟକୁ। ଚାଲନ୍ତୁ ମୋ ସହିତ, ପୁଣି ନେକ୍ସଟ ବ୍ଲଗ୍ରେ ପୁଣି ନେକ୍ସଟ ରହିଲି, ବାଏ।